ବେଣ୍ଡ କରିବ। ଭାଙ୍ଗିଲା, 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 ଧର।
ମୁଁ ଦମ୍ଭରେ ଠିଆ ହେବା ଦରକାର।
ହଁ, ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ସକାଳ ଟାଇମ୍। ତ ମୁଁ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ। ପାରାମାନେ ତ ଖାଉଛନ୍ତି। ଆଉ ଭିଉଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ଆପଣମାନଙ୍କୁ ସେୟାର କରିଦେଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସାଙ୍ଗସାଥିକି ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ 12:30 ବାଜିଗଲାଣି, ଭାତ ବସିଛି। ଆଜି ମଟନ୍ ହେବ। ଆଜି ତ ରବିବାର, ଆଜି ଝିଅ ପାଖକୁ ଯିବ ମଟନ୍ ଆଉ ପରଟା। ସେ ଭାତ ମାନେ ସବୁବେଳେ ସେଠି ଭାତ ଖାଉଛି ନା, ସେଥିପାଇଁ ସେ ପରଟା ନହେଲେ ପିଠା ଯାଏ। ତ ଆଜି ତ ପିଠଉ ବାଟିନି, ସେଥିପାଇଁ ଆଜି ପରଟା ଯିବ ଆଉ ମଟନ୍ ଯିବ। ଆଉ ବହୁତ ଲେଟ୍ ହେଇଗଲାଣି, 12:30। ଗୋଟେ ଘଣ୍ଟା ଭିତରେ ମୋତେ ରୋଷେଇ କରିବାକୁ ପଡ଼ିବ ମଟନ୍ଟା। ତ ମୁଁ ପ୍ରେସରରେ କରୁଛି, ଆଜି ଟିକେ ଅଲଗା ପ୍ରୋସେସ୍ରେ କରୁଛି, ତ ଆପଣମାନଙ୍କୁ ସେୟାର କରି ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଦେଖେଇବି ମୋର ଆଉ ଗୋଟେ ଅଲଗା ପ୍ରକାର ମଟନ୍ ରେସିପି। ଆଉ ବହୁତ ଦିନ ହେଲାଣି ବ୍ଲଗିଂ କରୁନଥିଲି, ମାନେ 2023ର ଏଇଟା ଫାଷ୍ଟ ବ୍ଲଗ୍। ତ 31 ତାରିଖ ଦିନ ତ ବୁଲି ଯାଇଥିଲି, ତାର ଭିଡ଼ିଓ ଛାଡ଼ିଥିଲି, ତାପରେ ବ୍ଲଗ୍ କରୁନଥିଲି। ଆମର ସତ୍ସଙ୍ଗ କେନ୍ଦ୍ର ଯେଉଁ ପ୍ରତିଷ୍ଠା ହେଲା, ତାର ଭିଡ଼ିଓ କରିଥିଲି। ଦୁଇଟା ଭିଡ଼ିଓ ଯାଇଛି ଅଲରେଡ଼ି, ଆଉ ଗୋଟେ ବୋଧେ ଯିବ। ତ ଭାବିଲି କେତେ ଦିନ ଆଉ ବ୍ଲଗ୍ କରିବିନି, ବ୍ଲଗ୍ ନ କଲେ ମୋତେ ଜମା ବି ଭଲ ଲାଗୁନି। ଆଉ ଯଦି ସେ ଭିଡ଼ିଓଟା ଦେଖିନଥିଲେ ତାହେଲେ ଦେଖିଦିଅନ୍ତୁ। ଆଉ ଆପଣମାନେ ମୋ ବ୍ଲଗ୍କୁ ମିସ୍ କରିଥିଲେ ନା ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ତ ସୋରିଷ ତେଲ ପକାଇ ଦେଇଛି, ଗରମ ହେବାକୁ ଛାଡ଼ି ଦେଇଛି। ଏଠି ଆମର ଆଳୁ ଧୋଇ ଦେଇଛି, ମଟନଟାକେ ବି ଧୋଇକି ରଖିଦେଇଛି। ତ ଏଠି ଦେଖନ୍ତୁ, ପିଆଜ କାଟି ଦେଇଛି, ଶୁଖିଲା ଲଙ୍କା, ଅଦା ରସୁଣ, ଲଙ୍କା ଅଦା ରସୁଣ ବାଟିବି। ଆଉ ଜିରା ଧନିଆ ଗୁଣ୍ଡ ଅଛି, ତ ସେଥିପାଇଁ ବାଟିବିନି, ଆଗେ ଅଦା ରସୁଣ ବାଟି ଦେଉଛି। ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଥିଲା, ଦେହ ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଗ୍ ବି କରୁନଥିଲି। ଭାବିଲି କେତେ ଦିନ ଆଉ ବ୍ଲଗ୍ ନ କରିକି ରହିବି, କେତେ ଦିନ ଆଉ ଛୁଟି ନେବି। ତ ଛୁଟିର ଅନ୍ତ ଘଟିଲା, ବ୍ଲଗିଂ ମୋର ଷ୍ଟାର୍ଟ ହେଇଗଲା। ଟିକେ ପାଣି ଦେଇଦେଲି, ତାପରେ ଗୋଟେ ପେଷ୍ଟ କରିଦେବା। ତେଲଟା ବି ଗରମ ହେଇଗଲାଣି, ମୁଁ ଏଠି ଆଳୁଟାକୁ ଭାଜି ଦେଉଛି। ଖୋଲିକି ଆସ। ତ ଫ୍ରେଣ୍ଡସ୍, ଆଳୁଟା ଭାଜି ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ଦେଉଛି। ମୁଁ ବହୁତ କମ୍ ତେଲରେ ଆଜି ମଟନଟା କରିବି, ବହୁତ କମ୍ ତେଲ ଆଉ ଟିକେ ଅଲଗା ପ୍ରୋସେସ୍ରେ। ତ ଆପଣଙ୍କୁ ଦେଖେଇ ଦେଉଛି କେତେ କମ୍ ତେଲ କେମିତି କରୁଛି ମୋର ମଟନ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ତେଲରେ ମୁଁ ମଟନ୍ କରିବି। ଏଠି ମୁଁ ଗୋଟା ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ଡାଲଚିନି ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ଟିକେ ଜାୟତ୍ରୀ, ଆମର ଦୁଇଟା ଲବଙ୍ଗ ପକାଇ ଦେଉଛି ଏଠି। ତାପରେ ତେଜପତ୍ର ପକାଇଦେବା, ତାପରେ ପିଆଜ। ତାକୁ ଫ୍ରାଏ କରିବା। ପିଆଜଟା ଜଲ୍ଦି ଫ୍ରାଏ ହେବ ବୋଲି ଟିକେ ଏଠି ମୁଁ ଲୁଣ ପକାଇ ଦେଉଛି ଫାଷ୍ଟ, ଅଳ୍ପ ଲୁଣ। ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ତାପରେ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଫାଷ୍ଟ ଏଠି ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ବାଟିଛି, ସେଥିପାଇଁ ଅଳ୍ପ ଲଙ୍କା ଦେବା। ପିଆଜରେ ବି ଆମର ଲୁଣ ପଡ଼ିଛି, ଆଉ ତରକାରୀ ପାଇଁ ବି ଲୁଣ ଟିକେ କମ୍ ଦେବା। ତାପରେ ହଳଦୀ ପକାଇବା, ତାପରେ ଧଣିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ଗୋଟେ ଫୁଲ ଚାମଚ ଧଣିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ମାନେ ଧଣିଆର ଅଧା ଜିରା ଦେବେ, ଜମା ବି ଜିରା ଅଧିକ ଦେବେନି, ନହେଲେ ପିତା ହେଇଯିବ। ବାସ୍, ସଇଲା। ଏଠି ଆମର ପିଆଜଟାକୁ ଫ୍ରାଏ କରିବା। ଆପଣମାନେ ଭାବୁଥିବେ ସମସ୍ତେ ତ ତେଲ ପକାନ୍ତି, ଗୋଟା ଗରମ ମସଲା ପକାନ୍ତି, ପିଆଜ ପକାନ୍ତି, ମଟନ୍ ପକାନ୍ତି। ମୁଁ କ'ଣ ଏକ୍ସଟ୍ରା କଲି? ପିଆଜଟା ଯେତେବେଳେ ଅଧା ଫ୍ରାଏ ହେଇଯିବ, ମୁଁ କ'ଣ ଏକ୍ସଟ୍ରା କରିବି ଆପଣମାନେ ଜାଣିପାରିବେ। ଏଠି ଆମର ତ ମସଲା ସବୁ ରେଡ଼ି। ମସଲା ଟିଫିନଟାକୁ କରିଦେବା ସାଇଜ୍। ଯଦି ମଟନ୍ଟା ପିଓର ମଟନ୍ ହେଇଥିବ, ତାହେଲେ କମ୍ ତେଲରେ ବି ରାନ୍ଧିଲେ ତରକାରୀଟା ଟେଷ୍ଟ ହେବ। ଆମ କେଉଁଝର ମଟନ୍ର ସ୍ୱାଦଟା ପୁରା ନିଆରା, ବହୁତ ଟେଷ୍ଟି ଲାଗେ। ପାହାଡ଼ିଆ ଖାସିର ସ୍ୱାଦ ନିଆରା। ଆମର ପାହାଡ଼ିଆ ଖାସି ତ କେଉଁଝର ମଟନ୍ର ସ୍ୱାଦ ନିଆରା, ଯେଉଁମାନେ ଖାଇଥିବେ ଜାଣିଥିବେ। ପିଆଜଟା ଫ୍ରାଏ ହେଇଗଲାଣି, ଆଉ ବେଶୀ ମୁଁ ଫ୍ରାଏ କରିନି, ପିଆଜଟା ହାଫ୍ ଫ୍ରାଏ କରିଛି। ତାପରେ କ'ଣ କରିବା ନା, ଏଠି ମଟନ୍ ତକ ପକେଇକି ଟିକେ ଭାଜିବା, ଗୋଟେ ଅଲଗା ପ୍ରକାର ମଜା ଆସିବ ସେ ତରକାରୀର। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଭାଜି ବେଶୀ ଯଦି ହେଇନି, ମାନେ ବେଶୀ ରେଡ଼୍ ହେଇନି, ହେଲେ କିନ୍ତୁ ଭାଜି ହେଇ ଆସିଲାଣି। ତ ମୁଁ ଏବେ ମଟନ୍ ତକ ପକେଇ ଦେଉଛି। ମଟନ୍ ପକେଇଦେଲି, ତାକୁ ଟିକେ ଭାଜିଦେବା 5ରୁ 7 ମିନିଟ୍, ତାପରେ ମସଲା ପକେଇ କଷିବା। ଆଉ ବହୁତ ବଢ଼ିଆ ଲାଗେ, ମାନେ ମଟନ୍ ପାଣିଟା ପୁରା ଶୁଖା ହେଇଯିବ, ତାପରେ ମୁଁ ମସଲା ପକେଇକି କଷିବି। ମଟନ୍ ପକେଇଦେଲେ ଆଇଁଷ ହେଇଯିବ, ସେଥିପାଇଁ ମୁଁ ମସଲା ଗୁଡ଼ା ଦେଇଦେଲି, ଗୁଣ୍ଡ ମସଲା ଗୁଡ଼ା ଦେଇ ଦେଇଥିଲି ସେଥିପାଇଁ ମସଲାରେ। ଏଇ ରେସିପିଟା ମୁଁ କରିଛି, ଥରେ ଦୁଇଥର କରିଛି, ଫେସବୁକ୍ ପେଜ୍ରେ ବୋଧେ ଛାଡ଼ିନି, ୟୁଟ୍ୟୁବରେ ଛାଡ଼ିଛି, ବହୁତ ପୁରୁଣା। ଆଜି ଇଚ୍ଛା ହେଲା ଏମିତି କରିବା ପାଇଁ। ଆଉ ମସଲା କଷି ସାରିଲା ପରେ ମୁଁ ଗୁଣ୍ଡ ମସଲା ପକାଇ ମଟନ୍ ପକାଇ, ଯେହେତୁ ଫାଷ୍ଟ ମଟନ୍ ପକାଉଛି, ତାପରେ ଯାହା ବି ହେଲେ ଗୋଟେ ଭଲ ଲାଗିବନି, ସେଥିପାଇଁ ମୁଁ ମସଲାରେ ସବୁ ଗୁଣ୍ଡ ମସଲା ପକାଇ ଦେଇଛି। ତ ମଟନ୍ଟା ଟିକେ ଭାଜିଦେବା, ତାପରେ ମସଲା ପକାଇ ଯେମିତି କଷନ୍ତି ସେମିତି କରିବା। ଏବେ ତାକୁ ଘୋଡ଼େଇ ଦେଲି, ମଟନ୍ର ପାଣି ବାହାରିବ ଆଉ ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଯଦି କରିନାହାନ୍ତି ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ମୋ ମଝିଆ ପିଇସା ଏମିତି ତରକାରୀ କରନ୍ତି, ସେମାନେ କିନ୍ତୁ ପ୍ରେସରରେ କରନ୍ତିନି, ସେମାନେ ହେଉଛି ମାନେ ହାଣ୍ଡିରେ ଯେଉଁଟା କରନ୍ତି, କିନ୍ତୁ ମୁଁ ପ୍ରେସରରେ କରୁଛି ଯେହେତୁ ମୋ ପାଖରେ ଟାଇମ୍ କମ୍ ଅଛି। ମୋ ପିଇସାଙ୍କର ଏଇଟା ରେସିପି, ଏ ରେସିପିଟା ହେଉଛି ମୋ ପିଇସାଙ୍କ ରେସିପି, ମୋ ମଝିଆ ପିଇସାଙ୍କ ରେସିପି। ମଟନ୍ରୁ ପାଣି ବାହାରିଗଲାଣି ଆଉ ଭାଜି ବି ହେଇଗଲାଣି। ମଟନ୍ର କଲର୍ ବି ଦେଖନ୍ତୁ ଟିକେ ଚେଞ୍ଜ ହେଇଗଲାଣି। ମୁଁ ଏବେ ମସଲା ପକାଇ କଷିଦେବି। ମାଂସ ଆଉ ମସଲାକୁ ଭଲ ଭାବେ କଷିବାକୁ ପଡ଼ିବ, ଯେହେତୁ କଞ୍ଚା ମସଲା ପଡ଼ିଛି, ନହେଲେ ମସଲା ସ୍ମେଲ୍ ହେବ। ଏବେ ପ୍ରେସରଟା ଟିକେ ବନ୍ଦ କରିଦେବା। ମସଲାଟା କଷି ହେଇଗଲାଣି, ହେଲେ କିନ୍ତୁ ମସଲାର ଯେଉଁଟା କୁହନ୍ତି ପାଣି ମରିନି, ସେଥିପାଇଁ ତାକୁ ହାଇରେ କଷିଦେବା।
ଫ୍ରେଣ୍ଡସ୍, ମଟନ୍ କଷା ହେଇଗଲାଣି। ତ ମୁଁ ଏଠି ପକାଇ ଦେଉଛି ଗରମ ମସଲା, ଛେଚିକି ରଖିଛି। ଗରମ ମସଲା ପକାଇଦେଲେ ନା ତାର ବାସ୍ନାଟା ପୁରା ଅଲଗା ପ୍ରକାର ଆସିବ। ହଜବେଣ୍ଡଙ୍କର ଅର୍ଡ଼ର ଅଛି, କଷା ମଟନ୍ ଖାଇବେ। ଟିକେ କଷା ମଟନ୍ ବାହାର କରିଦେଉଛି। ବାସ୍, ସରିଲା ଆମର କଷା ମଟନ୍। ଏଠି ଆମର ଗରମ ପାଣି ରେଡ଼ି ଗ୍ରେଭି ପାଇଁ। ମୁଁ କଷା ବାହାର କରିବି ବୋଲି ଅଳ୍ପ ଲୁଣ ଦେଇଥିଲି, ଏବେ ଝୋଳ ପାଇଁ ଆଉ ଟିକେ ଲୁଣ ଦେଇଦେଉଛି। ଯଦି ଏକାଥରେ ଲୁଣ ଦେଇଥାନ୍ତି, ତାହେଲେ କଷାଟା ଆମର ଲୁଣିଆ ହେଇଯାଇଥାନ୍ତା। ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଆମର ମଟନ୍ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆମର ମଟନ୍ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ କ'ଣ କରିବା ନା, ଧନିଆ ପତ୍ର ଟିକେ ପକାଇଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ମଟନ୍ ରେଡ଼ି, କେତେ ସୁନ୍ଦର କଲର୍ ଆସିଛି। ତେଲ କମ୍ ଦେଇଛି, ହେଲେ କିନ୍ତୁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଏଠି ମଟନ୍ ରେଡ଼ି ହେଇଯାଇଛି। ମୂଷା ଖାଇ ଦେଇଛନ୍ତି ବୋଧେ। ହଁ, ସେଟା ବି ମୂଷା ଖାଇଛି, ଏଠି ବି ଗୋଟେ ମୂଷା ଖାଇଛି। ପାରିବ ପାରିବ ନା?
ଆଉ ଅସୁବିଧା ହଉନି। କାଟି ସାରିଲା ପରେ ଟେନସନ୍ ନା ଆଉ ନା କାଟିତେ କିସଟା ଟାଣି ନେବ ନା। ଏଇଟା ଏଇଟା ହେନ୍ତି। ଟିକେ ପହଞ୍ଚିନି ଟାଙ୍ଗି ଟାଙ୍ଗି ନାଇଁ।
ନହେଲେ ଦୁଲକି ପଡ଼ିଲେ ଭାଙ୍ଗିଯିବ।
କିଛି ହବନି।
କାନ୍ଦିଟା।
ଭାଙ୍ଗିଲା ଭଳି ଅବସ୍ଥା ନାହିଁ। ମୁଁ ପୁରା ଧରିଛି ଟାଣି।
ବେଣ୍ଡ କରିବ। ଭାଙ୍ଗିଲା, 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 ଧର।
ଭାଙ୍ଗୁ ର, ମୁଁ ବଞ୍ଚିବି ନା। କିଛି ହବନି। ମୁଁ ଦମ୍ଭରେ ଠିଆ ହେବା।
ହଁ, ବାପରେ।
କିଛି ହବନି, ମୁଁ ଜାଣିଲି କିଛି ହବନି।
କେତେ ଆଇଡ଼ିଆରେ ଆମର ପରା ହେଉଛି।
ଦେଖିଲୁ?
କଦଳୀ କାନ୍ଦି, ବାପରେ, ମାନିବାକୁ ପଡ଼ିବ। ଖାଲି ବାସ୍ନା ହେଉଛି, କ'ଣ କହିଲ?
ଧରିବୁ ନା ନାଇଁ?
ହୁଁ, ଦିଅ।
ଧର ନା।
ଇଏ ବାସ୍ନା ହେଉଛି।
ମାନେ ବାଡ଼ିରେ ରଖୁନ, କିଛି ନାହିଁ।
ମୋର କଦଳୀ କାନ୍ଦି ପରା ହେଲା।
ଆଉ ଆମ୍ବଡ଼ା, ଖାଲି ଆମ୍ବଡ଼ା ବାସ୍ନା ହେଉଛି। ଆମ୍ବଡ଼ା ଦୁଇଟା ପାରୁନା, ପାଚିଲା ଆମ୍ବଡ଼ା। ଆମ୍ବଡ଼ା ଦୁଇଟା ପାରୁନା, ପାଚିଲା ଆମ୍ବଡ଼ା।
ଗୋଟେ ଗଛ କାଟି ଦେଇଥିବି।
ଆମ୍ବଡ଼ା ପାଚିକି ଅଛି ପୁରା, ଦେଖ, ବଢ଼ିଆ ବାସ୍ନା ହେଉଛି। ପାଚିଲା କଦଳୀ ପୁରା ଦୌଡ଼ି କରିଦେଲ, ଆଉ ଛିଡ଼ିବାର ବି ନାହିଁ, ନାଇଁ କି? ଧର, ଚାଲ। ଆମର ଜଙ୍ଗଲରୁ କଦଳୀ ପରା ହେଲା। ଲୋ, ଗାଈଟା ଅନେଇଛି ଲୋ, ଦେଖୁଛ ନା? ତାର ଇଚ୍ଛା ହେଉଥିବ ସବୁଜିଆ ସବୁଜିଆ ଖାଇବା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀ ପରା ହେଇଗଲା। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।